ଅଗଷ୍ଟ 30ରୁ ଆରମ୍ଭ ହେବ ଏସିଆ କପ୍ 2023। ସେପ୍ଟେମ୍ବର 2ରେ ଖେଳାଯିବ ଭାରତ ପାକିସ୍ତାନ ମହାମୁକାବିଲା। ଏସିଆ କପ୍ 2023ର ମହାମୁକାବିଲା ଭାରତ ଏବଂ ପାକିସ୍ତାନ ମଧ୍ୟରେ ସେପ୍ଟେମ୍ବର 2ରେ ଖେଳାଯିବ। ପାକିସ୍ତାନ ଦଳ ବର୍ତ୍ତମାନ ଆଫଗାନିସ୍ତାନ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜ୍ ଖେଳୁଛି। ଅନ୍ୟପଟେ ଭାରତୀୟ ଦଳ ଆୟାରଲାଣ୍ଡ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିସାରିଲା ପରେ ଏସିଆ କପ୍ 2023 ପ୍ରସ୍ତୁତିରେ ବ୍ୟସ୍ତ ଅଛି। ଆୟାରଲାଣ୍ଡ ଗସ୍ତରେ ଯାଇଥିବା ଭାରତୀୟ ଦଳରୁ କେବଳ ତିନି ଖେଳାଳି ଏସିଆ କପ୍ ଦଳରେ ସାମିଲ ହୋଇପାରିଛନ୍ତି। ସେହି ଦୃଷ୍ଟିକୋଣରୁ ଭାରତୀୟ ଦଳର ପୂର୍ବ କ୍ରିକେଟର ସଞ୍ଜୟ ମଞ୍ଜରେକର ଏସିଆ କପ୍ରେ ପାକିସ୍ତାନ ବିପକ୍ଷରେ ଭାରତର ସମ୍ଭାବିତ ପ୍ଲେଇଂ 11 ଘୋଷଣା କରିଛନ୍ତି। ତ ଭାରତୀୟ ଦଳର ଅଧିନାୟକ ଏବଂ ବିସିସିଆଇର ସିନିୟର ସିଲେକ୍ସନ୍ କମିଟିର ମୁଖ୍ୟ ଅଜିତ ଅଗରକର ଏସିଆ କପ୍ ଦଳ ଘୋଷଣା କରିଛନ୍ତି। ଏହି ସମୟରେ ଅଜିତ ଅଗରକର କେଏଲ୍ ରାହୁଲଙ୍କୁ ଖେଳିବା ନେଇ ସଂଶୟ ପ୍ରକାଶ କରିଥିଲେ। ସେହି ଦୃଷ୍ଟିକୋଣରୁ କେଏଲ୍ ରାହୁଲ ପ୍ରଥମ ଗୋଟିଏ ଦୁଇଟି ମ୍ୟାଚ୍ ଖେଳିବେ ନାହିଁ ବୋଲି ଜଣାପଡ଼ୁଛି। ତା ପର ମ୍ୟାଚ୍ ଗୁଡ଼ିକରେ ଖେଳିବେ ବୋଲି ଆଶା କରାଯାଉଛି। ତ ଚାଲନ୍ତୁ ଜାଣିବା କ'ଣ ରହିବ ପାକିସ୍ତାନ ବିପକ୍ଷରେ ଭାରତର ସମ୍ଭାବିତ ପ୍ଲେଇଂ 11। ତ ନମ୍ବର 1ରେ ଅଛନ୍ତି ରୋହିତ ଶର୍ମା, ନମ୍ବର 2ରେ ଶୁଭମାନ ଗିଲ୍, ନମ୍ବର 3ରେ ବିରାଟ କୋହଲି, ନମ୍ବର 4ରେ ଶ୍ରେୟାସ ଆୟର, ନମ୍ବର 5ରେ ଇଶାନ କିଶାନ, ନମ୍ବର 6ରେ ହାର୍ଦ୍ଦିକ ପାଣ୍ଡ୍ୟା, ନମ୍ବର 7ରେ ରବୀନ୍ଦ୍ର ଜାଡ଼େଜା, ନମ୍ବର 8ରେ କୁଲଦୀପ ଯାଦବ, ନମ୍ବର 9ରେ ଜସପ୍ରୀତ ବୁମରା, ନମ୍ବର 10ରେ ମହମ୍ମଦ ସାମି